ନମସ୍କାର, ମୁଁ ଆପଣଙ୍କୁ କଥା ଓ କବିତା ଘରକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ଏକ କବିତା, ଯାହାର ଶୀର୍ଷକ ହେଉଛି ଝାଳର ଝୁଲଣା। ତେବେ ଆସନ୍ତୁ ଶୁଣିବା ସେଇ କବିତାଟି, ଝାଳର ଝୁଲଣା। ଦେଖିଛ କି କେବେ ପ୍ରେମର ଫଗୁଣ ମଳୟର ରୂପ ଛବି? ମୁଁ ଦେଖିଛି ତହିଁ ବାରୁଦ ବର୍ଷା ଅସ୍ତରାଗର ରବି। ଶୁଣିଛ କି କେବେ ପକ୍ଷୀର କୂଜନ ହଳଦୀ ବସନ୍ତ ଛନ୍ଦ? ମୁଁ ଶୁଣିଛି ତହିଁ କରୁଣ ବିଳାପ ବ୍ୟାଧର ନାରଚ ବିଧ। ଖୋଜିଛି କେତେ ମୁଁ ଋତୁରାଜଠାରେ କୃଷ୍ଣଚୂଡ଼ାର ହସ। ସବୁଠି ଭରିଛି ମଉଳା ଦେହରେ କାଳକୂଟ ଭରା ବିଷ। ତ୍ରସ୍ତ କାତର ଆଖି ଲୁହ ଝର ପଶୁପକ୍ଷୀ କୀଟ ଲତା। ହାଡ଼ୁଆ ଛାତିରେ ପଞ୍ଜରା ଭିତରେ ନୀତି ଜଳୁଅଛି ଚିତା। ଶୁଭୁ ନାହିଁ ଆଉ ଆମ୍ର କୁଞ୍ଜରୁ କୋଇଲିର କୁହୁତାନ। ଦୁଶି ଯାଉଅଛି ଝାଳର ଝୁଲଣା ଦଗ୍ଧ ଏ ଫୁଲ ବନ। ଶୋକଶିଳା ଲେଖ ଛାତି ପରେ ବସି ଅତୀତକୁ ସ୍ମରୁଅଛି। ଦୀର୍ଘ ଶ୍ୱାସର ବିଧବା ଖରାରେ ଦେହ ମୋର ଜଳୁଅଛି। ପାହାଡ଼ ତଳର ଡଙ୍ଗର ତଳେ ବିପଣି ଆଲୁଅ ଦିଶେ। ଚାର କେନ୍ଦୁର ବଣମୂଲକରେ ଚିମିନିର ଧୂଆଁ ମିଶେ। ତମେ ଉଠାଇଛ ଚୋରା ଚଇତିର ମଧୁବନ ସେଲ୍ଫି ଛବି। ମୁଁ ଦେଖିଛି ତହିଁ ବ୍ୟଥାର ବିପିନ ଆଖି ସମୁଦ୍ରର କବି। କ୍ଳାନ୍ତ ପଥିକ ସମୟ ସାଥିରେ ଚାଲୁଅଛି ଦିନ ରାତି। କାଳେ କିଏ ମୋତେ କହିଦେବ ଆସି ଜୀବନ ଯାତ୍ରାର ଗତି। କାଳେ କିଏ ମୋତେ କହିଦେବ ଆସି ଜୀବନ ଯାତ୍ରାର ଗତି। ନମସ୍କାର। ତେବେ ଏଇଠି ବିରାମ ଦେଉଛି ମୋର ଶବ୍ଦକୁ। ଆପଣମାନେ ତ ପ୍ରେମ ଫଗୁଣକୁ ନେଇ ଅନେକ ରୋମାଣ୍ଟିକ୍ କବିତା ପଢ଼ିଛନ୍ତି, ଲେଖିଛନ୍ତି, କିନ୍ତୁ ମୁଁ ଜାଣେ ନା ଏ କବିତାଟି ଆପଣମାନଙ୍କୁ କେତେ ଦୂର ସ୍ପର୍ଶ କରିବ। ଯଦି ସ୍ପର୍ଶ କରିବ, ତେବେ ମୁଁ ଧନ୍ୟ ହେବି। ତେବେ ଏଇଠି ରହୁଛି। ଆପଣମାନଙ୍କୁ ପାଖରୁ ପୁଣି ଆଉ ଥରେ ଦେଖାହେବ ଆଉ ଗୋଟିଏ କବିତାକୁ ନେଇ। ଧନ୍ୟବାଦ, ନମସ୍କାର।